ଅନୁଭବ ଜାଗୃତିଙ୍କ ବିବାହକୁ ଦେଖି କାନ୍ଦି କାନ୍ଦି ନୟାନ୍ତ ହୋଇ ଅସୁସ୍ଥ ହୋଇଗଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଅନୁଭବ ଜାଗୃତି ପରସ୍ପରକୁ ହିଁ ପୂର୍ବରୁ ଭଲ ପାଉଥିଲେ ବୋଲି ଲୋକେ ଏବେ ଚର୍ଚ୍ଚା କରୁଛନ୍ତି। କାହିଁକିନା ଯଦି ସେ ଭଲ ପାଉନଥିଲେ, ତେବେ କେମିତି ବର୍ଷା ତାଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ, ଆଉ ଯେଉଁ ଅଭିଯୋଗ କି ଆଜି ସତ ବୋଲି ପ୍ରମାଣିତ ହୋଇଛି ବୋଲି ଲୋକମାନେ କହୁଛନ୍ତି। କିନ୍ତୁ ଏକଥାକୁ ଟିକିଏ ହେଲେ ବି ଖାତିର କରୁନାହାନ୍ତି ଦୁହେଁ। ଆଉ ଖୁବ୍ ଭଲ ଭାବରେ, ଖୁବ୍ ଜାକଜମକରେ ରାଜକୀୟ ଅନ୍ଦାଜରେ ଦୁହିଁଙ୍କର ବିବାହ ହୋଇଛି, ତାହା ପୁଣି ରାଜସ୍ଥାନରେ ଡେଷ୍ଟିନେସନ ବିବାହ ହୋଇଛି। ତେବେ ଦୁହିଁଙ୍କ ବିବାହରେ ଦୁଇ ପରିବାର ମଧ୍ୟ ବେଶ ଖୁସି ଅଛନ୍ତି। ଖୁବ୍ ନାଚ ଗୀତରେ ସମସ୍ତେ ମଜା ମସ୍ତିରେ ବୁଡ଼ି ରହିଛନ୍ତି। ସମସ୍ତେ ବେଶ ଖୁସି ଥିବା ନଜର ଆସୁଛନ୍ତି ଅନୁଭବ ଏବଂ ଜାଗୃତିଙ୍କ ବିବାହକୁ ନେଇ। କିନ୍ତୁ ଏପଟେ ଅନେକ ଲୋକଙ୍କର ଚିନ୍ତା ବା ବର୍ଷାଙ୍କ ପ୍ରଶଂସକମାନଙ୍କର ଚିନ୍ତା ଯେ ବର୍ଷା ଏବେ କ'ଣ କରୁଥିବେ। ଦୁହିଁଙ୍କର ବିବାହକୁ ନେଇ ଚର୍ଚ୍ଚା ଯେତେବେଳେ ଚାଲୁଥିଲା, ସେତେବେଳେ ବର୍ଷା କିଛି କହିନଥିଲେ। ଆଉ ଏବେ ଦୁହିଁଙ୍କର ବିବାହ ମଧ୍ୟ ଶେଷ ହୋଇଛି, ସେତେବେଳେ ବି ବର୍ଷା ପୂରାପୂରି ଚୁପ୍। ନିହାତି ଭାବରେ ତାଙ୍କ ମନ ବେଶ ଦୁଃଖ ହେଉଥିବ। ଆଉ ଏମିତିକି ବର୍ଷା ମଧ୍ୟ କାନ୍ଦି କାନ୍ଦି ଅନେକ ଥର ବେହୋସ ହେଉଥିବେ ବୋଲି ଲୋକେ ଭାବୁଛନ୍ତି। ଆଉ ଏଭଳି ପରିସ୍ଥିତିରେ ତାଙ୍କ ମା ଏବଂ ଭଉଣୀମାନେ ହିଁ ତାଙ୍କୁ କେବଳ ସପୋର୍ଟ କରିପାରିବେ ଆଉ ତାଙ୍କୁ ବୁଝାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି ହେଉ, ଦୁହିଁଙ୍କର ବିବାହ ଖୁବ୍ ଧୁମଧାମରେ ଜାକଜମକରେ ହେଉଛି ଆଉ ବିବାହ ମଧ୍ୟ ଶେଷ ହୋଇସାରିଛି। ଏବେ ବିବାହର ଅନେକ କର୍ମ ଚାଲିଛି। ତେବେ ତାଙ୍କ ବିବାହରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଆଉ ଦୁହେଁ ବିବାହରେ ବେଶ ଖୁସି ଥିବା ବେଳେ ଦୁହିଁଙ୍କର ଖୁସିକୁ କାହାର ନଜର ନ ଲାଗୁ ବୋଲି ଦୁହିଁଙ୍କ ପ୍ରଶଂସକମାନେ କହୁଛନ୍ତି। ଆମେ ତ ଆଶା କରିବୁ ଦୁହେଁ ବେଶ ଖୁସିରେ ରୁହନ୍ତୁ। ଅନୁଭବ ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ଆଉ ତାଙ୍କ ଦ୍ୱିତୀୟ ଇନିଂସ ଆରମ୍ଭ ହେଉ ଏବଂ ସେ ଖୁବ୍ ଖୁସିରେ ରୁହନ୍ତୁ ବୋଲି ସମସ୍ତଙ୍କର ଆଶା ରହିଛି। ତେବେ ବର୍ଷା ମଧ୍ୟ ତାଙ୍କର ଜୀବନର ଦ୍ୱିତୀୟ ଇନିଂସ ଆରମ୍ଭ କରନ୍ତୁ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଏହା କେବେ ସତ ହେବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।